ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲୁସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ସଂଖ୍ୟାମାନଙ୍କୁ ଜାଣିବା ବିଷୟଟିର ଅଭ୍ୟାସ କାର୍ଯ୍ୟ 1.2 କରିବା ଏବଂ ତା ସହିତ ବଡ଼ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ବିଷୟରେ ମଧ୍ୟ ବୁଝିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କ ସହିତ ପରିଚିତ ହୋଇସାରିଥିଲେ ଏବଂ ତା ସହିତ ଅଭ୍ୟାସ କାର୍ଯ୍ୟ 1.1 ମଧ୍ୟ କରିସାରିଛନ୍ତି। ସେ ଭିଡ଼ିଓଟିକୁ ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଡେରି ନ କରିକି ପଢ଼ିବା। ଆଚ୍ଛା ପିଲାମାନେ, କହିଲ, ବଡ଼ ବଡ଼ ସଂଖ୍ୟାମାନଙ୍କୁ ଆମେ ପଢ଼ିବା କିପରି? ଏ ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଟିକେ ଟିକେ ପଢ଼େଇଥିଲି, ବଟ୍ ଆଜିର କ୍ଲାସ୍ରେ ଆମେ ତାକୁ ଡିଟେଲରେ ପଢ଼ିବା। ତାହେଲେ କୁହ ପିଲାମାନେ, ବଡ଼ ବଡ଼ ସଂଖ୍ୟାମାନଙ୍କୁ ଆମେ କେମିତି ପଢ଼ିବା? ନା, ଯେଉଁ ବଡ଼ ସଂଖ୍ୟାଟାକୁ ଆମେ ପଢ଼ିବାକୁ ଯାଉଥିବା ବା ସେଇ ବଡ଼ ସଂଖ୍ୟାଟି ଯେଉଁ ଅଙ୍କମାନଙ୍କୁ ନେଇକି ଗଠିତ ହୋଇଥିବ, ସେଇ ଅଙ୍କମାନଙ୍କର ସ୍ଥାନୀୟ ମାନ ଜାଣିଲେ ଯାଇକି ଆମେ ତାକୁ ଠିକ୍ ଭାବରେ, ନିର୍ଭୁଲ ଭାବରେ ପଢ଼ିପାରିବା। ତାହେଲେ ଏ ସ୍ଥାନୀୟ ମାନ କ'ଣ ଏବଂ ସ୍ଥାନୀୟ ମାନ ଜାଣିବା ଆଗରୁ ଆମେ ବିସ୍ତାରିତ ରୂପ ଶିଖିଥିବା ନିହାତି ଦରକାର। ବିସ୍ତାରିତ ରୂପ ପିଲାମାନେ ତୁମେ ଛୋଟବେଳେ ନିଶ୍ଚିତ ପଢ଼ିଥିବ, ତାକୁ ଆମେ ଭିଡ଼ିଓରେ ଡିଟେଲରେ କଭର କରିବା। ତ ଚାଲ ପିଲାମାନେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ବୁଝିବା, ଗୋଟେ ଛୋଟ ସଂଖ୍ୟା ନେଇକି ବୁଝିବା, ଯେମିତିକି 253, 253 ବା 253। ଏଇ ଯେଉଁ ସଂଖ୍ୟାଟି ରହିଲା, ସେଇ ସଂଖ୍ୟାଟିର କେଉଁ କେଉଁ ଅଙ୍କମାନଙ୍କୁ ନେଇ ଗଠିତ? ଏଇ ସଂଖ୍ୟାଟି 2କୁ ନେଇ ଗଠିତ, 5କୁ ନେଇ ଗଠିତ ଆଉ 3କୁ ନେଇକି ଗଠିତ। ତାହେଲେ 2 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, ଏଇ ଅଙ୍କକୁ ନେଇକି 253 ହେଇଛି। ଏବଂ ୟାର ଯଦି ସ୍ଥାନୀୟ ମାନ ଦେଖିବା, 3ର ସ୍ଥାନୀୟ ମାନ କେତେ ହେବ? ନା, ଏଇଟା ହେବ 1, ଏଇଟା ଏକକ ସ୍ଥାନରେ ଅଛି। 5 ଅଛି 10, ଆଉ 2 ଅଛି ଶତ। 1, 10, ଶହ ବା ଶତକ ସ୍ଥାନରେ ଅଛି। ତାହେଲେ ଇଏ ହେଉଛି ତାର ସ୍ଥାନୀୟ ମାନ। ଆଉ ତାକୁ ଯଦି ଆମେ ବିସ୍ତାରିତ ରୂପରେ କରିବା, ତାହେଲେ କେମିତି ଲେଖିବା? 2 ଶତ। 2 ଶତ ମାନେ କ'ଣ? 100ରେ କେତେଟା ଶୂନ ଥାଏ? ଦୁଇଟା ଶୂନ ଥାଏ। ତାହେଲେ 2 ଇଣ୍ଟୁ 100, 2 ଶତ। ତାପରେ କ'ଣ ଅଛି? 5 10 ଅଛି, ସେଥିପାଇଁ ତାକୁ ଆମେ ଯୁକ୍ତ ଚିହ୍ନ ଦେଇକି 5 10 ଲେଖିବା। 5 ଆଉ 10ରେ କେତେଟା ଶୂନ ଥାଏ? 10, ଶୂନ, ଗୋଟିଏ ଶୂନ ଥାଏ। ତା ସହିତ 3 1, ମାନେ ଖାଲି 3। ବୁଝିହେଲା? ଆକୁ ଯଦି ଆମେ କରିବା, ତାକୁ ସଲ୍ଭ କରିବା, ତାହେଲେ କ'ଣ ପାଇବା? 2 ଇଣ୍ଟୁ 100 ଯେ କେତେ? 200, ପ୍ଲସ୍ 5 ଇଣ୍ଟୁ 10 ଯେ କେତେ? 50, ପ୍ଲସ୍ 3। ଆକୁ ଯଦି ଆମେ ମିଶାଇବା, ତାହେଲେ 253 ପାଇବା। ତାହେଲେ ଏଇ ସଂଖ୍ୟାଟା ଯିଏ, ଏଇ ସଂଖ୍ୟାଟା ସିଏ। ତାହେଲେ ଆମେ କ'ଣ କଲେ ନା, ଇଏ ତାର ବିସ୍ତାରିତ ରୂପ ହେଲା, ଏକ୍ସପାନ୍ସନ୍ ରୂପ ହେଲା। ମାନେ ଆକୁ ଯଦି ଆମେ ଖୋଲିବା, ଖୋଲିଲେ ଆମେ ଏତିକି ହିଁ ପାଇବା ଆଉ ଆ ଧରୁ ଆମେ ଏତିକି ହିଁ ପାଇବା। ତାହେଲେ ଏଇଟା ହେଉଛି ତାର ବିସ୍ତାରିତ ରୂପ। ବୁଝିହେଲା ପିଲାମାନେ? ଆଉ ଗୋଟେ ଟିକେ ବଡ଼, ୟାଠାରୁ ଟିକେ ବଡ଼ ଏକ୍ଜାମ୍ପଲ୍ ନେଇ ବୁଝିବା। ତାହେଲେ ସ୍ଥାନୀୟ ମାନ ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଆଉ ଟିକେ ଆଜି ଆମେ ବୁଝିବା। ତାଠାରୁ ଟିକେ ବଡ଼ ସଂଖ୍ୟା ନେବା, ଯେମିତିକି 3904। ଆକୁ ଆମେ କେଉଁ ଭଳିଆ ଗଣିବା? ଆମେ ସବୁବେଳେ ଡାହାଣ ପଟରୁ ହିଁ ଗଣିଥାନ୍ତି। ତାହେଲେ ଏଇଟା କେତେ? ଫୋର୍ର ସ୍ଥାନ କେତେ? 1। ଜିରୋର ସ୍ଥାନ 10, 9ର ସ୍ଥାନ ଶତ ବା ଶହ, 3ର ସ୍ଥାନ ହେଉଛି ହଜାର। 1, 10, ଶହ, ହଜାର। ବୁଝିହେଲା? ଆକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ କେମିତି ପାଇବା ଏହାକୁ? ନା, 3000 ଯେ କେତେ? ଏଠି ହଜାର ପ୍ଲେସ୍ ପାଇଲେ, ଆମେ ସ୍ଥାନ ପାଇଲେ। 3000 ଯିଏ 3 ଇଣ୍ଟୁ 1000 ପ୍ଲସ୍ କେତେ ହେବ? 900 ହେବ। 9ଟା ଶତକ ସ୍ଥାନରେ ଅଛି। 9 ଇଣ୍ଟୁ 100 ପ୍ଲସ୍ 0 କେଉଁ ସ୍ଥାନରେ ଅଛି? ଦଶ ସ୍ଥାନରେ ଅଛି। 0 ଇଣ୍ଟୁ 10 ପ୍ଲସ୍ 4ଟା କେଉଁ ସ୍ଥାନରେ ଅଛି? ନା, ଏକକ ସ୍ଥାନରେ ଅଛି। ଆକୁ ଯଦି ଆମେ ସଲ୍ଭ କରିବା, କ'ଣ ପାଇବା? 3000, 3ରେ 1000 ଗୁଣିଲେ କେତେ ହେବ? 3000, ପ୍ଲସ୍ 9ରେ 100 ଗୁଣିଲେ କେତେ ହେବ? 900 ବା 900, ପ୍ଲସ୍ 0ରେ ଯାହା ଗୁଣିବା ଆମେ ସେ 0 ହିଁ ପାଇବା, ତା ସହିତ 4। ଆକୁ ଯଦି ଆମେ ମିଶାଇ ଦେବା, କେତେ ପାଇବା? 3904 ପାଇଗଲେ। ତାହେଲେ ୟାକୁ ଯଦି ଆମେ ଖୋଲିବା, ତାହେଲେ ଆମେ ଏତିକି ହିଁ ପାଇବା। ଏଇଟା ହେଉଛି ତାର କ'ଣ? ବିସ୍ତାରିତ ରୂପ। ବୁଝିହେଲା? ତାହେଲେ 1, 10, ଶହ, ହଜାର ପର୍ଯ୍ୟନ୍ତ ସ୍ଥାନୀୟ ମାନ ଆମେ ପାଇଗଲେ। ତାପରେ ଆଉ ଟିକେ ବଡ଼ ନେବା, ଯେମିତିକି 370659। ଡାହାଣ ପଟରୁ ଗଣି ଗଣିକା ଯିବା ତା ପ୍ଲେସ୍। ଏଇଟା ହେଉଛି ଏକକ ସ୍ଥାନ, ଇଏ ହେଉଛି ଦଶକ ସ୍ଥାନ। 1, 10, ତାପରେ ଶତ, ତାପରେ କ'ଣ? ହଜାର, ତାପରେ କ'ଣ? ଅୟୁତ, ତାପରେ କ'ଣ? ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ପାଇଗଲେ ପିଲାମାନେ। ତମେ ଲକ୍ଷ ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁ ପିଲାମାନେ ଦେଖିଥିବେ ବୁଝିପାରିବେ। ତାକୁ ଚାଲ ଆମେ ବିସ୍ତାରିତ ରୂପରେ ଲେଖିବା। ୟାକୁ ମୁଁ ଲିଭେଇ ଦେଉଛି। 3 ଲକ୍ଷ, 3 ଲକ୍ଷ ଯେ କେତେଟା ଶୂନ? ଏକରେ ଏକ, 1 ଲକ୍ଷ ଯେ ଏକରେ କେତେଟା ଶୂନ? କେତେଟା ହେବ? ଚାରିଟା ଶୂନ ହେବ। 1, 2, 3, 4, 5, ପାଞ୍ଚଟା ଶୂନ, ସରି, ପାଞ୍ଚଟା ଶୂନ ହେବ। ତାପରେ କ'ଣ ହେବ? 7 ଅୟୁତ, ସାତରେ ସାତ, 1 ଅୟୁତ ଯେ ଏକରେ କେତେଟା ଶୂନ ହେବ? ଚାରିଟା ଶୂନ ହେବ। 1, 2, 3, 4, 7 ଅୟୁତ। ତାପରେ 0 ହଜାର, ଏକରେ ତିନିଟା ଶୂନ ହେବ। ତାପରେ 6 ଦଶକ ଶତକ ସ୍ଥାନରେ ଅଛି, 6 ଇଣ୍ଟୁ 100, 6 ଇଣ୍ଟୁ 100 ପ୍ଲସ୍ 5 ଦଶକ ସ୍ଥାନ ଅଛି, 5 ଇଣ୍ଟୁ 10 ପ୍ଲସ୍ 9 1। ଆକୁ ଯଦି ଆମେ ଖୋଲିଦେବା କେତେ ପାଇବା? ୟାକୁ ଯଦି ଆମେ ଖୋଲିଦେବା କେତେ ପାଇବା? 3 ଲକ୍ଷ, 1, 2, 3, 4, 5, ଲକ୍ଷରେ ପାଞ୍ଚଟା ଶୂନ ଥାଏ। 7 ଅୟୁତ, ସାତରେ କେତେ ଶୂନ ପାଇବା? 1, 2, 3, 4, ଗଣି ଦେଉନ। 1, ଦଶ, ଶହ, ହଜାର, ଅୟୁତ ପ୍ଲସ୍ 0 ହଜାର ଯିଏ ଶୂନ ସିଏ ପ୍ଲସ୍ 600। ତାପରେ କେତେ ପାଇବା? 5 10 ଯିଏ 50 ପ୍ଲସ୍ 9। ଆକୁ ଯଦି ଆମେ ଟୋଟାଲ୍ ପାଇବା, ତାକୁ ଯଦି ଏତିକି ସଂଖ୍ୟାକୁ ମିଶାଇ ଦେବା, ତାହେଲେ ଆମେ ପାଇବା କେତେ? 3 ଲକ୍ଷ କେତେ? 7 ଅୟୁତ 600 ଏତିକି ପାଇବା। ବୁଝିହେଲା କିରେ? ତାହେଲେ ଆମେ ପାଇଗଲେ। ତାକୁ ବିସ୍ତାରିତ ରୂପରେ କରିକି ସଂଖ୍ୟାଟିକୁ ଦେଖିନେଲେ, ତାର ସବୁ ସ୍ଥାନୀୟ ମାନ ରୂପ କେତେ ଅଛି, ତା ସ୍ଥାନୀୟ ମାନ ସବୁ ଜାଣିଗଲେ। ଆଉ ଟିକେ ବଡ଼ ନେବା ତାଠାରୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ 4351309 8। ତାକୁ ଗଣିବା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 4 କୋଟି। 4 କୋଟି ବା 1 କୋଟି ଯଦି ଆମେ କହିବା, 1 କୋଟିରେ କେତେଟା ଶୂନ ଥାଏ ନା 1 କୋଟିରେ 7ଟା ଶୂନ ଥାଏ। ଆଉ ଏକକୁ ଲଗାଇଲେ ହେବ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେବ। 1 କୋଟି ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏକରେ 7ଟା ଶୂନ ହିଁ ଥାଏ। ଯେମିତିକି ଆକୁ ଆମେ ବିସ୍ତାରିତ ରୂପରେ ଯଦି ଲେଖିବା, ତାହେଲେ ଏଇଟା କ'ଣ ହେଲା? 4 କୋଟି ହେଲା। ଏଇଟା କୋଟି ସ୍ଥାନ। ଏଟା କେତେ ସ୍ଥାନ ହେଲା? 1। ଏଟା କେତେ ହେଲା? 10। ଏଟା ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ସବୁ ଜାଣିଗଲେ। ତାକୁ ବିସ୍ତାରିତ ରୂପରେ ଲେଖିବା। 4 ଇଣ୍ଟୁ 1 କେତେଟା ଶୂନ ହେବ? 7ଟା ଶୂନ ହେବ। 1, 2, 3, 4, 5, 6, 7। ଯଦି ତୁମେ ନ ଜାଣିପାରୁଥିବ, 4 ଇଣ୍ଟୁ 1 ଯେ କେତେ? 4 ହେବ। ତାପରେ ଯେତିକିଟା ଥିବ ସଂଖ୍ୟା, ସେଥିପାଇଁ ସେତିକିଟା ଶୂନ ବସାଇଦେବ। 1, 2, 3, 4, 5, 6, 7, 7ଟା ବସାଇଦେଲେ ଆମେ। ତାପରେ 3ରେ କେତେ ଲାଗିବ? 3 ଇଣ୍ଟୁ 1ରେ କେତେଟା ହେବ? 1, 2, 3, 4, 5, 6, 6ଟା ହେବ। ହେଲା କିରେ? ଏଟା 3 ନିୟୁତ। ତାପରେ 5 ଲକ୍ଷ, ଲକ୍ଷରେ କେତେଟା ଶୂନ ଥାଏ? ଯଦି ନ ଜାଣିପାରୁଥିବ, ଏମିତି ଗଣିଦେବ। 5 ପରେ ଯେତିକିଟା ସଂଖ୍ୟା ଥିବ, ସେତିକିଟା ଶୂନ ବସେଇଦେବ। 1, 2, 3, 4, 5, 1, 2, 3, 4, 5। ଲକ୍ଷରେ 5ଟା ଶୂନ ଥାଏ କି? ତାପରେ 3 ନା, ତାପରେ 1, 1 ଇଣ୍ଟୁ 1, 2, 3, 4, 1, 2, 3, 4 ପ୍ଲସ୍ 3000 ପ୍ଲସ୍ 0 ଇଣ୍ଟୁ 100। ଜିରୋଟା କେଉଁ ପ୍ଲେସ୍ରେ ଅଛି? ଶତ ସ୍ଥାନରେ ଅଛି। ପ୍ଲସ୍ 9 କେତେ ପ୍ଲେସ୍ରେ ଅଛି ନା ଦଶକ ସ୍ଥାନରେ ଅଛି। 9 ଇଣ୍ଟୁ 10 ପ୍ଲସ୍ 8। ତାକୁ ଯଦି ଅଲ୍ ଟୋଟାଲ୍ ଆମେ କରିବା, ସବୁ ମିଶାଇ ଦେବା, ତାହେଲେ ଆମେ ପାଇବା 4351309 8। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପାଇଲ ରେ ପିଲାମାନେ? ବୁଝିହେଲା?
ତାପରେ ପିଲାମାନେ ଆମେ ଦେଖିବା, ଏତିକି ତ ଆମେ ବୁଝିଗଲେ। ତାପରେ ପିଲାମାନେ ଅଛି କ'ଣ ନା ଆମେ ସଂଖ୍ୟାମାନଙ୍କୁ ପଢ଼ିବା ଏବଂ ଲେଖିବାର କମାର ବ୍ୟବହାର ଆମେ ଦେଖିବା। କମା କେମିତି ଆମେ ଲେଖୁ ଦେବା, ଆମେ କମାର ବ୍ୟବହାର। କମାର ବ୍ୟବହାର ଆମେ କାହିଁକି କରିଥାନ୍ତି ନା ଆମେ ମାନେ ସହଜ ଉପାୟରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଯେମିତି ପଢ଼ିପାରିବା। ଆଉ ଏ କମାର ବ୍ୟବହାର ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ଠିକ୍ ଅଛି। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କ'ଣ ହେଇଥାଏ ନା ହଜାର, ଲକ୍ଷ ଆଉ କୋଟି ସ୍ଥାନକୁ ସୂଚାଇବା ପାଇଁ କମାର ବ୍ୟବହାର କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 3257986 4, ଏଇଭଳିଆ ଗୋଟେ ସଂଖ୍ୟା ଦେଇଛି। ଏଟାକୁ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କମାର ବ୍ୟବହାର କରିବା। ତମେ ପିଲାମାନେ ମନେ ରଖିଥିବ, ଯେତେବେଳେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ କରିବା, ସେତେବେଳେ କ'ଣ କରିବା ନା ହଜାର, ଲକ୍ଷ ଆଉ କୋଟି ସ୍ଥାନରେ ଆମେ କମାର ବ୍ୟବହାର କରିବା। ଆଉ ସେଥିପାଇଁ ଆମେ ଡାହାଣ ପଟରୁ କ'ଣ କରିବା ନା ତିନୋଟି, ପ୍ରଥମେ ଆମେ ତିନୋଟି ଛାଡ଼ିକି କମା ଦେବା, ତାପରେ ଦୁଇଟି ଛାଡ଼ିକି କମା ଦେବା, ତାପରେ ଦୁଇଟି ଛାଡ଼ିକି କମା ଦେବା। ଆଉ ଏପଟକୁ ତୁମେ ଯେତେ ଦୁଇ ଦୁଇ ଥିବ ତାକୁ ସବୁ କମା ଦେଇ ଦେଇକା ଯିବ। କିନ୍ତୁ ଏଠୁ ଆଉ ଦୁଇରୁ ସଂଖ୍ୟା ଅଧିକା ନାହିଁ, ଏକ ଗୋଟିଏ ଅଛି, ସେଥିପାଇଁ ଆମେ ଗୋଟିଏ ପ୍ଲେସ୍ରେ ସ୍ଥାନରେ କମା ଦେଇଦେଲେ। ଯଦି ଆମେ ଲକ୍ଷ୍ୟ କରିବା, ଆମେ କେଉଁ କେଉଁ ସ୍ଥାନରେ ସଂଖ୍ୟାରେ କମା ଦେଇଛନ୍ତି, କୋଟି ପରେ କୋଟିରେ ଦେଇଛନ୍ତି। ଏଇଟା ଗଣିଦିଅ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ପରେ କମା ଦେଇଛନ୍ତି, କୋଟି ସ୍ଥାନକୁ ସୂଚାଇବା ପାଇଁ କମା ଦେଇଛନ୍ତି। ତାପରେ ଲକ୍ଷ ସ୍ଥାନକୁ କମା ଦେଇକି ସୂଚାଇଛନ୍ତି, ତାପରେ ହଜାର ସ୍ଥାନକୁ କମା ଦେଇକି ସୂଚେଇଛନ୍ତି। ତାହେଲେ ଏଇଟା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ହେଲା। ତାକୁ ଯଦି ଆମେ ପଢ଼ିବା, କ'ଣ ପଢ଼ିବା ନା 3 ଲକ୍ଷ ନା 3 କୋଟି 25 ଲକ୍ଷ କ'ଣ 79,864 ଟଙ୍କା ବା 64। ବୁଝିହେଲା କି ନାହିଁ? ଏଇଟା ହେଉଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଆଉ ଯଦି ଆମେ ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଲେଖିବା, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, 50801792, ଏମିତି ଗୋଟେ ସଂଖ୍ୟା ଦେଇଛି। ତାକୁ ଆମେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ବ୍ୟବହାର କରିବା। ସେଥିପାଇଁ କ'ଣ କରାଯାଏ ନା କେଉଁଠି କେଉଁଠି କମା ଦିଆହେଇଥାଏ ନା ହଜାର ଆଉ ନିୟୁତ ସ୍ଥାନ ପରେ କମାର ବ୍ୟବହାର କରାଯାଇଥାଏ। ଯେମିତିକି ପ୍ରଥମେ ତିନିଟା, ତାପରେ ତିନିଟା ହେଲା କିରେ, ଏଇଠି ଦେଇକି ବ୍ୟବହାର କରାଯାଇଥାଏ। ଏମିତି ତାଙ୍କର ସଂଖ୍ୟାରେ କମାର ବ୍ୟବହାର କରାଯାଇଥାଏ ହଜାର ଆଉ ନିୟୁତ ପରେ। ହଜାର ପରେ ବ୍ୟବହାର କଲେ ଆଉ ନିୟୁତ ପରେ ହିଁ ଆମେ କମାର ବ୍ୟବହାର କଲେ। ତାହେଲେ ସଂଖ୍ୟା ଲିଖନ ପ୍ରଣାଳୀ ଏମିତି ହୋଇଥାଏ ବା କମାର ବ୍ୟବହାର ଏମିତି ହୋଇଥାଏ। ତାପରେ ପିଲାମାନେ ତୁମର ଏତିକି ଦେଇଛି ଚାପ୍ଟର ନା। ଆଉ ଗୋଟେ କଥା ପିଲାମାନେ ମନେ ରଖିଥିବ, ଯେତେବେଳେ ଆମେ ସଂଖ୍ୟାର କୌଣସି ସଂଖ୍ୟାର ନାମ ଲେଖୁଛନ୍ତି ଓଡ଼ିଆରେ, ତାକୁ ଯଦି ଆମେ ଲେଖିବା, ତାର ଆମେ କମାର ବ୍ୟବହାର କରିବା ନାହିଁ। ତାକୁ ଆମେ ଯଦି ପୁରା ଲେଖିବା, ନିଜ ଭାଷାରେ ଲେଖିବା, ତାର ଆମେ କମାର ବ୍ୟବହାର କରିବା ନାହିଁ। କିନ୍ତୁ ଯେତେବେଳେ ଆମେ ସଂଖ୍ୟାଟିରେ ପଢ଼ିବା ପାଇଁ ଲେଖିବା, ସଂଖ୍ୟାର ମାନେ ଅଙ୍କମାନଙ୍କୁ ନେଇକି ଲେଖିବା, ସେତେବେଳେ ଆମେ କମାର ବ୍ୟବହାର କରିବା। ତାପରେ ପିଲାମାନେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା, 1.2 କରିବା। ପ୍ରଥମ କ୍ୱେଶ୍ଚନ୍ ତୁମେ ବହି ମ୍ୟାଚ୍ କରିକି ଦେଖିବ, ମୁଁ ଆଉ ବହିର କ୍ୱେଶ୍ଚନ୍ ଗୁଡ଼ା ସବୁ ଲେଖୁନାହିଁ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିକି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଏବଂ ପ୍ରତ୍ୟେକର ସଂଖ୍ୟାର ନାମ ଲେଖ। କିଛିଟା ସଂଖ୍ୟା ଦେଇଛି, ମୁଁ ତୁମକୁ ଗୋଟିଏ କରାଇଦେବି, ବାକି ସବୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। କାହିଁକି ନା ଯଦି ମୁଁ ସବୁ ଏଇନା ଗୋଟେ ଗୋଟିକେ କରିବି, ସେମ୍ ତ ପ୍ରୋସେସ୍ ରହିବ, ସେମ୍ ତ ଯେମିତି ଗୋଟିଏ ହେବ ଆଉ ତ ବାକି ସବୁ ସେମିତି ହେବ କହିଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଆଉ ଯେତେ ମ୍ୟାଥକୁ ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ସେତେ ଲାଭ ହେବ। ଆଉ ମୁଁ କଲେ ମୋର କ'ଣ, ମୁଁ ତ ଆଉ ଏକ୍ଜାମ୍ ଦେବିନି ନା, ତୁମେମାନେ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତୁମେ ଯେତେ ପ୍ରାକ୍ଟିସ୍ କରିବ ତୁମ ପାଇଁ ସେତେ ଭଲ ହେବ। ପ୍ରଥମେ ଦେଇଛି କ'ଣ ନା 3 2 0 4 1 8, ଏମିତି ଗୋଟେ ସଂଖ୍ୟା ଦେଇଛି। ୟାକୁ ଦେଇଛି ନା ଉପଯୁକ୍ତ ସ୍ଥାନରେ କମାର ବ୍ୟବହାର କରିକି ଲେଖିବା। ଆମେ କ'ଣ କରିବା ନା ଆମ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଅନୁସାରେ କମା ହିଁ ଦେବା। ଆନ୍ତର୍ଜାତିକରେ ଆମ ଲେଖିବା କିଛି ଆବଶ୍ୟକ ନାହିଁ, ବା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କମା ଦେବା। କମାର ବ୍ୟବହାର କରିକି ସଂଖ୍ୟାଟିକୁ ଲେଖିବା, ତାର ସଂଖ୍ୟାର ନାମ ଲେଖିବା। ନାମ ଲେଖିଲା ବେଳେ ମୁଁ କ'ଣ କହିଲି? ନାମ ଲେଖିଲା ବେଳେ ତାର କ'ଣ କରାଯାଏ? କମାର ବ୍ୟବହାର କରାଯାଏନି, କିନ୍ତୁ ଯେତେବେଳେ ଅଙ୍କମାନଙ୍କୁ ଲେଖିଥିବା ସେତେବେଳେ କମାର ବ୍ୟବହାର କରାଯାଏ। ତାହେଲେ କମାର ବ୍ୟବହାର କରିବା ପାଇଁ ଆମେ କେମିତି କରନ୍ତି ନା ପ୍ରଥମେ ଆମେ ତିନିଟା ଡାହାଣ ପଟରୁ ଛାଡ଼ି ଦିଅନ୍ତି, ତାପରେ ଦୁଇଟି ଛାଡ଼ି ଦିଅନ୍ତି। ଦେଇଦେଲେ ଆମେ ଦୁଇଟି ଛାଡ଼ିଦେଲେ, ତାକୁ ଯଦି ଆମେ ତାକୁ କମା ନ ଦେଇକି ତାକୁ ଯଦି ଆମେ ଗଣିବା, ତାହେଲେ କ'ଣ ହେଇଥାନ୍ତା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କମା ଦେଇଦେଲେ, ଡାହାଣ ପଟୁ କମା ଦେଇଦେଲେ, ତାକୁ ଆମେ ପଢ଼ିବା କେମିତି ନା 3,20,418 ଟଙ୍କା। 418 ଟଙ୍କାର ନାହିଁ, କହିଦେଲି ଏମିତିକା, କିନ୍ତୁ ଏଇଟା 3,20,418। ତାକୁ ଆମେ ଲେଖିବା ତିନି, ଯଦି ଆମେ ଲେଖିବା ତାକୁ 3 ଲକ୍ଷ 20,418। ପିଲାମାନେ, ତୁମେ ଏମିତି ସବୁ ବାକି ଯେତିକି ଅଛି ସବୁ କରିବ, ଠିକ୍ ହେଲା? ତାପରେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୁମେ କେବଳ 3, 4, 0 ଆଉ 7 ଏତିକି ସଂଖ୍ୟାକୁ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 5ଟା 6 ଅଙ୍କ ବିଶିଷ୍ଟ କରିବ ଆଉ 5ଟା 8 ଅଙ୍କ ବିଶିଷ୍ଟ କରିବ। ଚାଲ ପିଲାମାନେ କରିବା। ତାପରେ ଯାହା ସବୁ କ୍ୱେଶ୍ଚନ୍ ଦେଇଛି ତାକୁ ସଲ୍ଭ କରିବା। 6 ଅଙ୍କ ବିଶିଷ୍ଟ ଆଗେ କରିବା। ଏତିକି ସଂଖ୍ୟାକୁ ବ୍ୟବହାର କରିକି 3, 4, 0, 7, 3, 4, 6ଟା ଲେଖା କରିବା, 5ଟି ଲେଖା କରିବା ପାଇଁ ଦେଇଛି। ତାପରେ 7, 0, 4, 3, 0, 7 କେତେଟା ହେଲା? 1, 2, 3, 4, 5, 6, 1, 2, 3, 4, 5, 6 ଏମିତି କରିବ। ତାପରେ 4, 3, 0, 3, 4, 7 ଆଉ ଗୋଟେ କରିବ। 3, 3, 4, 7, 0, 4। ତାପରେ ଗୋଟେ କରିବ 7, 3, 4, 0, 3, 7। 5ଟି ସଂଖ୍ୟା ଲେଖିଦେଲେ। ତାପରେ ହେଇଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତିଆରି କରିବା। ଏଇ ଏତିକି ସଂଖ୍ୟା, ଏତିକି ଅଙ୍କମାନଙ୍କୁ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତିଆରି କରିବା। ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ, ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 7, 0, 4, 3, 0, 7, 4, 3, 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ହେଲା। 3, 4, 7, 0, 3, 4, 0, 7, 4, 4, 3, 0, 7, 4, 3, 0, 1, 2, 3, 4, 5, 6, 7, 8, 3, 3, 7, 0, 4, 7, 4, 3, 7, 3, 0, 0, 0, 4, 3, 7, 0। ଆଉ ଗୋଟେ ସଂଖ୍ୟା ଦେଖିବା। 3 4ରେ କରିବା। 4 3 0 7 4 4 3 7। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କିରେ? ପାଇଲେ? 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8 ପାଇଗଲେ। 5 5ଟା ସଂଖ୍ୟା ପାଇଲେ। 1, 2, 3, 4, 5, 6, 1, 2, 3, 4, 5, ଅଧିକା ଲେଖିଦେଲେ ଚଳିବ, ଠିକ୍ ଅଛି। ତାକୁ ଆମେ କ'ଣ ଦେଇଛି ନା କମାର ବ୍ୟବହାର କରିବା। କମାର ବ୍ୟବହାର କରିକି ସଂଖ୍ୟାମାନଙ୍କୁ ପଢ଼ିବା। ପ୍ରଥମ ବିଟ୍ରେ ଦୁଇଟା ବିଟ୍ ଦେଇଛି, କ ଆଉ ଖ ଦେଇଛି। କରେ କ'ଣ ଦେଇଛି? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମାର ବ୍ୟବହାର କର। ଆମେ କ'ଣ କମାର ବ୍ୟବହାର କରିବା? 3ଟା ଛାଡ଼ିଦେବା, ତାପରେ 2ଟା ଛାଡ଼ିଦେବା, 3ଟା ଛାଡ଼ିଦେବା, ତାପରେ 2ଟା ଛାଡ଼ିଦେବା, 3ଟା ଛାଡ଼ିଦେବା, 2ଟା ଛାଡ଼ିଦେବା, 3ଟା 2ଟା, 3ଟା 2ଟା। ଏଠି କ'ଣ କରିବା? 3ଟା ଛାଡ଼ିବା, 2ଟା ଛାଡ଼ିବା, 2ଟା ଛାଡ଼ିବା, 3ଟା ଛାଡ଼ିବା, 2ଟା ଛାଡ଼ିବା, 2ଟା ଛାଡ଼ିବା, 3ଟା ଛାଡ଼ିବା, 2ଟା ଛାଡ଼ିବା, 2ଟା ଛାଡ଼ିବା, 3ଟା 2ଟା 2ଟା, 3ଟା 2ଟା 2ଟା। ବୁଝିହେଲା? ଏମିତି କମାର ବ୍ୟବହାର ଆମେ କରିଦେଲେ। ତାପରେ ଦେଇଛି ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ମୁଁ ବଡ଼ରୁ ସାନ କ୍ରମରେ ସଜାଇ ନ ଲେଖି 1 2 ଲେଖିଦେବି, ତମେମାନେ ପିଲାମାନେ ଦେଖିବ। ଆଗେ ଆମେ ପଢ଼ିଦେବା, ଅଧିକା ପ୍ରାକ୍ଟିସ୍ ପାଇଁ ଆମେ ପଢ଼ିଦେବା। ଏଇଟା କେତେ ହେବ ଏ ସଂଖ୍ୟାଟି ନା 3,40,734। ଏଟା ହେବ 7 ଲକ୍ଷ କେତେ ହେବ ନା 7, ହଁ, 7,04,307। ତାପରେ ଏଟା ହେବ 4,30,347, 3,34,704, 7,34,037।
ବୁଝିହେଲା? ଆକୁ ଯଦି ଆମେ ପଢ଼ିବା କେତେ ପଢ଼ିବା? ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8 ଅଙ୍କ ବିଶିଷ୍ଟ ଅଛି ମାନେ କୋଟି ହେବ। ତାହେଲେ 7,04,30,743। ପିଲାମାନେ, ମୁଁ ଯାହା ଯାହା ପଢ଼ୁଛି ତୁମେମାନେ ମାର୍କ କରି କରିକା ଯାଅ, ତୁମେ ଦେଖି ଦେଖିକା ଯାଅ, ତୁମେ ମଧ୍ୟ ସେମିତି ପଢ଼ିପାରୁଥିବ। 3,47,03,407। ତାପରେ ଏଇଟା ହେବ 4,43,07,430। ଏଇଟା ହେବ 3,37,07,437। ତାପରେ ଏଇଟା କେତେ ହେବ? ଏଠି ମୁଁ କମା ଏଇଠି ଦେବା କଥା। ଏଇଟା 3 କୋଟି କେତେ ହେବ? 3,04,370। ବୁଝିଲା କିରେ? ଏତିକି ପାଇଗଲା। ତାପରେ ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଆଗେ 5 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଲେଖିବା, ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଏଠି ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି? 7 ଅଛି। ଏଠି 7 ଅଛି, ଏଠି ବି 7 ଅଛି। ତା ପରବର୍ତ୍ତୀ ସଂଖ୍ୟାକୁ ଦେଖିକି ଆମେ ବଡ଼ରୁ ବଡ଼, ବଡ଼ କେଉଁଟା ସାନ କେଉଁଟା ଜାଣିପାରିବା। ତାହେଲେ ଏଠି 0 ଅଛି, 4 ଅଛି, ଏଠି କିନ୍ତୁ 34 ଅଛି। ଏଇଟା ହେବ ବଡ଼, ତାପରେ ଏଇଟା ହେବ ସାନ, ଦୁଇଟା ପାଇଗଲେ। ତାପରେ 7 ପରେ ଆଉ କେଉଁ ସଂଖ୍ୟାରେ ଆମେ ଲେଖିଛନ୍ତି? ତାପରେ 4 ଅଛି, ତାପରେ ଏଇଟା ହେବ ତୃତୀୟ ନମ୍ବର ବଡ଼ ସଂଖ୍ୟା। ତାପରେ 3ରେ ଅଛି, 3 ଅଛି, ଏଠି ବି 3 ଅଛି, କିନ୍ତୁ 3 ପରେ ଯେଉଁ ସଂଖ୍ୟାଟି ଥିବ ସେଇଟା ହିଁ, ଯଦି ବଡ଼ ସଂଖ୍ୟା ଥିବ ସେଇଟା ହିଁ ବଡ଼ ସଂଖ୍ୟା ହେବ। ତାହେଲେ ଏଠି 3 34 ଅଛି, ଏଠି 40 ଅଛି, ତାହେଲେ ଏଇଟା ହେବ ତାପରେ 4, ଏଇଟା ହେବ 5। ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେଲେ। ତାପରେ ଦେଖିବା ଏଠି 8 ଅଙ୍କ ବିଶିଷ୍ଟ ଦେଖିବା। 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ଆମେ ଲକ୍ଷ୍ୟ କଲେ ପାଇବା। ଆଗେ 7 ଦେଖିବା, 7ଟା ସବୁଠାରୁ ବଡ଼ ଅଛି, ତାହେଲେ 7 ନେବା। ଏଇଟା ଆଉ 7ରେ କିଛି ନାହିଁ, ସେଥିପାଇଁ ଆମେ 1ରେ। ତୁମେ ନିଜ ଅନୁସାରେ ମନ ଇଚ୍ଛା ଅନୁସାରେ ତୁମେ ସଂଖ୍ୟା ନେଇକି କରିପାରିବ, ଆହୁରି ବି ଅଲଗା ପ୍ରକାର ସଂଖ୍ୟା ହେଇପାରିବ। ଯେହେତୁ ମୁଁ ନିଜେ କରିଛି, ମୋ ମନକୁ ଯାହା ଆସିଲା ମୁଁ ଏଇଠି କରିଦେଲି। ଏଇଟା ହେଲା। ତାପରେ 7 ପରେ କେଉଁଟା ବଡ଼ ସଂଖ୍ୟା ଅଛି ନା 4ରେ ଅଛି, ତାହେଲେ 4 ଏଇଟା 2 ହେବ, ଆଉ 4ରେ କିଛି ନାହିଁ, ସେଥିପାଇଁ ଏଇଟା ଦ୍ୱିତୀୟ ବଡ଼ ସଂଖ୍ୟା ହେଲା। ତାପରେ 3ରେ କେତେଟା ଅଛି? 1, 2, 3, 3ଟା ଅଛି, କିନ୍ତୁ ୟା ପରବର୍ତ୍ତୀ ସଂଖ୍ୟାକୁ ଦେଖିକି ଆମେ କରିବା। ଏରେ 0 ଅଛି, ଏଟା ହେବନି। ତାପରେ 37 ଅଛି, ଏଟା ହେବନି, ଏଟା 47 ଅଛି, ତାହେଲେ ଏଇଟା ହେବ 3 ନମ୍ବର ହେବ। ବୁଝିହେଲା? ତାପରେ କେଉଁଟା ହେବ ନା ଏଇଟା ହେବ, କାରଣ 37 0 ଠାରୁ 3ଟା ବଡ଼, ତାହେଲେ ଏଇଟା ହେବ 4 ଆଉ ଏଇଟା ହେବ 5। ବୁଝିହେଲା? କନସେପ୍ଟ କ୍ଲିଅର ପିଲାମାନେ? ବୁଝିପାରିଲ? 2 ନମ୍ବରଟି ଲିଭେଇ ଦେଉଛି। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବର ବହି ତୁମେ ପିଲାମାନେ ଦେଖିଦିଅ, ମୁଁ ଆଉ କ୍ୱେଶ୍ଚନ୍ ଲେଖୁନାହିଁ। ଦେଇଛି କେବଳ 1, 0, 8 ଆଉ 4 ଏତିକି ସଂଖ୍ୟାକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବା ଦରକାର। ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେମିତି ଲେଖିବା ପିଲାମାନେ? ଏତିକି ସଂଖ୍ୟାକୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା ଦେଇଛି ମାନେ ସବୁଠାରୁ ବଡ଼ ଅଙ୍କ ଯେଉଁଟା ଥିବ ସେଇଟାକୁ ନେଇକି ଲେଖିବା, 8 ଲେଖିବା। ଆଉ ସବୁଠାରୁ ବୃହତ୍ତମ ସଂଖ୍ୟା ହେବ 8 ଅଙ୍କ ବିଶିଷ୍ଟ ମାନେ ଆମେ ଆଗେ କିନ୍ତୁ 4ଟି ଅଙ୍କ ବ୍ୟବହାର ହେଉଥିବା ଦରକାର। ଆମେ କ'ଣ କରିବା ନା 5ଟା 8 ଆଗେ ଲେଖିଦେବା, ଆଉ 3ଟା ସଂଖ୍ୟା ରହିବ, 5ଟା 8 ଲେଖିଦେବା, 1, 2, 3, 4, 5, 5ଟା 8 ଲେଖିଦେଲେ। ତାପରେ ଆଉ ଯେତିକି ସଂଖ୍ୟା ବଳିବ ବଡ଼ରୁ ସାନ କ୍ରମରେ ଲେଖିଦେବା, 4, 1, 0। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ଏଇ ଏତିକି ଅଙ୍କ ଭିତରୁ ବ୍ୟବହାର କରିକି ଆମେ ଏଇଟା ହିଁ ସବୁଠାରୁ ବଡ଼ ସଂଖ୍ୟା ପାଇବା। ତାପରେ ଯଦି ସାନ ସଂଖ୍ୟା ଲେଖିବା, ତମେ କ'ଣ 0ରୁ ତ ଲେଖିପାରିବାନି ନା, 0 ପରେ ଯେଉଁଟା ଥିବ ବଡ଼ ଯେଉଁଟା ଥିବ ସେଇଟା ଲେଖିବ। ଆଉ 0ର ଭ୍ୟାଲୁ ତ କିଛି ନାହିଁ ନା, 0 ଯଦି ଆମେ 0 ଆଗେ ଦେଇକି ତାପରେ ସଂଖ୍ୟା ଲେଖିଦେବା ତାହେଲେ ନା ଗୋଟେ ପ୍ଲେସ୍ କମିଯିବ, ସେଥିପାଇଁ ଆମେ 0ର ବ୍ୟବହାର କରିବା ନାହିଁ ଆଗେ। 0 ଠାରୁ ଯେଉଁଟା ବଡ଼ ଥିବ ସେଇଟା ବ୍ୟବହାର କରିବା, 1 ବ୍ୟବହାର କରିବା। ତାପରେ ସାନ ସଂଖ୍ୟା ମାନେ ଅଧିକା 0 ରଖିଦେଲେ ଭଲ ହେବ। ତାପରେ ଆମେ କ'ଣ କରିବା ନା 5ଟି 0 ରଖିଦେବା, 1, 2, 3, 4, 5, 5ଟି 0 ରଖିଦେଲେ ଆଉ ବାକି ଯେତିକି ସଂଖ୍ୟା ଥିବ ତାକୁ ବ୍ୟବହାର କରିବା। ଆମେ 4ଟି ଯାକ ସଂଖ୍ୟା ବ୍ୟବହାର କରିଥିବା ଦରକାର। 1ର ବ୍ୟବହାର ସରିଗଲା, 0ର ବ୍ୟବହାର ମଧ୍ୟ ସରିଗଲା। ତାପରେ ସାନ ସଂଖ୍ୟା ମାନେ ଆଉ 84 ଲେଖିପାରିବାନି, ତାଠାରୁ ସାନ କରିବା ମାନେ 48 ଲେଖିଦେବା। ବୁଝିହେଲା? ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ଅଧିକ ସାନ ସଂଖ୍ୟା ହେଇପାରିବ। ଆକୁ ଆମେ ବିସ୍ତାରିତ ରୂପରେ ଲେଖିବା। ପିଲାମାନେ ବିସ୍ତାରିତ ରୂପରେ ତୁମେମାନେ ଜାଣିଛ କେମିତି, ମୁଁ ପଢ଼େଇ ଦେଇକି ଗଲି। ଆଉ ଯଦି କମାର ବ୍ୟବହାର କରିବା, ଆମେ ଲେଖିଦେବା ଏମିତି କମା ଦେଇଦେବା, 3ଟା ଛାଡ଼ିକି ତ 2ଟା ଛାଡ଼ିକି, ତାପରେ 2ଟା ଛାଡ଼ିକି, ତାପରେ 3ଟା ଛାଡ଼ିକି, ଏଠି 2ଟା ଛାଡ଼ିକି, ଏଇଟା 2ଟା ଛାଡ଼ିକି। ଆକୁ ଲେଖିକି ତୁମେ ୟାର କେଉଁ ପ୍ଲେସ୍ରେ ଅଛି, ଏଇଟା କୋଟି ପ୍ଲେସ୍ରେ ଅଛି, ଏଇଟା କୋଟି ପ୍ଲେସ୍ରେ ଅଛି, ତାକୁ ତୁମେ ବିସ୍ତାରିତ ରୂପରେ ନିଜେ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତାପରେ ଆମେ ଦେଖିବା 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି?
4 ନମ୍ବରରେ ଦେଇଛି କି ସୋମବାରରେ କେତେ ଦେଇଛି, ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। କେଉଁ ବାରରେ କେତେ ଟଙ୍କା ଜମା ହେଇଥିଲା। ଯେମିତିକି ସୋମରେ କେତେ ଦେଇଛି ନା ସୋମରେ ଏତିକି ଦେଇଛି। ତାପରେ ମଙ୍ଗଳରେ କେତେ ଦେଇଛି? ତାପରେ ବୁଧରେ କେତେ ଦେଇଛି? ଗୁରୁରେ କେତେ ଦେଇଛି? ଏସବୁ ବହିରେ ପିଲାମାନେ ଦେଇଦେଇଛି, ନିଜେ ନିଜେ ଦେଖିବ। ଶୁକ୍ରରେ କେତେ ଦେଇଛି? ସେ ବହିରେ କମାର ବ୍ୟବହାର କରିକି ଦେଇଦେଇଛି, ତୁମକୁ ଅଧିକା ସହଜ କରିଦେଇଛି। ଶନିରେ କେତେ ଦେଇଛି? ବୁଝିହେଲା? ଏତିକି ଦେଇଛି। ତାର କ୍ୱେଶ୍ଚନ୍ ପଚରାଯାଇଛି କ'ଣ, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାକୁ ଅକ୍ଷରରେ ଲେଖ। ୟାକୁ ସବୁ ଅକ୍ଷରରେ ଲେଖିପାରିବ ନିଶ୍ଚିତ। ତୁମେ ଦେଖ, ମୁଁ ଏଠି ପଢ଼ିଦେଲେ ତୁମେ ବୁଝିପାରିବ। ଏଠି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତାହେଲେ 1,23,64,072 ଟଙ୍କା। ୟାକୁ ତୁମେ ଓଡ଼ିଆରେ ଲେଖିପାରିବ। ଯେମିତିକି ମୁଁ ଗୋଟିଏ କରିଦେବି ପିଲାମାନେ, 1 କୋଟି 1 କୋଟି 23 ଲକ୍ଷ 64 ହଜାର 72। ବୁଝିହେଲା? ଏମିତି ତୁମେ ସବୁକୁ ଲେଖିବ। ମୁଁ ଆଉ ସବୁ ଲେଖୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଏସବୁ ବହୁତ ସହଜ, ତୁମେମାନେ ନିଜେ କରିପାରିବ। ଯେହେତୁ ଆମେ ଯେତେବେଳେ ଆର କନସେପ୍ଟ କଲେ ସେତେବେଳେ ସବୁ ଡିସ୍କସନ୍ କରିନେଲେ। ବୁଝିହେଲା? 1 ନମ୍ବର, 4 ନମ୍ବର କଟା ସରିଗଲା। ଖରେ କ'ଣ ଦେଇଛି? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଯେମିତି ତୁମେ ଏଠି ହିସାବ କରିଦେବ, ଏଠି କୋଟିରେ ରହିଲା, ଏଟା 1 10 ଶହ ହଜାର ଅୟୁତ ଲକ୍ଷ, ଏଟା ହେବ ନାହିଁ, ଏଟା ୟାଠାରୁ 1 କୋଟି ଠାରୁ କମ୍ ଅଛି, ଏଟା ବି କମ୍ ଅଛି। ତାପରେ ଏଟା ଦେଖିବା, ଏଟା ବି କୋଟିରେ, 1 କୋଟିରେ ଅଛି, କିନ୍ତୁ 1 କୋଟି ଏଠି 23 ଲକ୍ଷ ଅଛି, କିନ୍ତୁ ଏଠି 8 ଲକ୍ଷ ଅଛି, ତାହେଲେ ଏଇଟା ବଡ଼ ହେବ। ତ ଏଟା ତ ହେବ ନାହିଁ, କାରଣ ଏଠି କ'ଣ ଅଛି? 90 ଲକ୍ଷ, 90 ଲକ୍ଷ 1 କୋଟି ଠାରୁ କମ୍, ଏଠି 60 ଲକ୍ଷ 1 କୋଟି ଠାରୁ କମ୍। ତାହେଲେ ସୋମବାର ଦିନ ସବୁଠାରୁ ଅଧିକା କ'ଣ ହେଇଥିଲା? ଜମା କରାଯାଇଥିଲା। ତାପରେ ଦେଇଛି କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। ତାହେଲେ କେଉଁ ଦିନ କମ୍ କରାହେଇଥିଲା? ତାହେଲେ ଏଇ 60 ଶନିବାର ଦିନ କମ୍ କରାହେଇଥିଲା, 60,12,010 ଟଙ୍କା। ବୁଝିହେଲା କିରେ? ତାପରେ କ'ଣ ଦେଇଛି? କେଉଁ ଦିନ ସବୁଠାରୁ କମ୍ ପରିମାଣ ଗଲା, କେଉଁ କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। କେଉଁ କେଉଁ ଦିନ 90 ଲକ୍ଷରୁ ଅଧିକା କରାଯାଇଥିଲା? ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକା କରାଯାଇଥିଲା, 90,72,709 ଟଙ୍କା କରାଯାଇଥିଲା। ତା ସହିତ ଗୁରୁବାର ଦିନ ବି କରାଯାଇଥିଲା 1,08,72,667 66 ହେଲା। ଏଇଟା ବି ଗୁରୁବାର ଦିନ ବି ଅଧିକା କରାହେଇଥିଲା। ବୁଧବାର ଦିନ କରାଯାଇନଥିଲା, ମଙ୍ଗଳବାର ଦିନ କରାଯାଇନଥିଲା, ଶନିବାର ଦିନ କରାଯାଇନଥିଲା, ସୋମବାର ଦିନ କରାଯାଇଥିଲା। ତାହେଲେ ସୋମ, ଗୁରୁ ଆଉ ଶୁକ୍ରବାର ଦିନ ହିଁ 90 ଲକ୍ଷରୁ ଅଧିକା ଟଙ୍କା ଜମା କରାଯାଇଥିଲା। ବୁଝିହେଲା ପିଲାମାନେ? 4 ନମ୍ବର ସରିଗଲା। 5 ନମ୍ବର ଦେଖିବା କ'ଣ ଦେଇଛି। ଏସବୁ ବହୁତ ସହଜ, ତୁମେ ନିଜେ କରିପାରିବ। 5 ନମ୍ବର ଦେଇଛି, 5 ନମ୍ବର କରେ ଦେଇଛି, 5 ନମ୍ବର କରିଦେଇଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଏବଂ ଏକ ସ୍ଥାନରେ 5 ଅଛି, ସେ ସଂଖ୍ୟାକୁ ଲେଖ। ତାହେଲେ ସବୁଠାରୁ ଅଧିକା ଯାଏଁ କେତେ ଦେଇଛି ନା କ'ଣ ଦେଇଛି? ଲକ୍ଷ ପର୍ଯ୍ୟନ୍ତ ଦେଇଛି। ତାହେଲେ ଆମେ ପ୍ଲେସ୍ କରିଦେବା 1 10, ସରି, 1 10 ଶହ ହଜାର ଅୟୁତ ଲକ୍ଷ, ଏତିକି ଆମେ ଗାର ଟାଣିଦେବା। ତାପରେ ତା ସ୍ଥାନୀୟ ମାନରେ ଯେଉଁ ସଂଖ୍ୟା ସବୁ ଦେଇଛି ତାକୁ ଅଙ୍କ ଗୁଡ଼ିକ ପକାଇ ପକାଇ ଯିବା। ଲକ୍ଷ ସ୍ଥାନରେ 4, ତାପରେ ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ତାହେଲେ ସଂଖ୍ୟାଟି ହେଉଛି ଏତିକି। ବୁଝିହେଲା? ତାକୁ କମା ଦେଇ ଦେଇକି ଲେଖିଦେବ ଏତିକି, 4,72,085। ବୁଝିହେଲା? ଖରେ କ'ଣ ଦେଇଛି?
ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା, ସେହି ସଂଖ୍ୟାର ଏକକ ସ୍ଥାନରେ 5। ସେମିତି କରିପାରିବ। 1, 10, ଶହ, ହଜାର, ଅୟୁତ କେତେ ଯାଏଁ ଦେଇଛି କେଉଁଟା ଦେଖିଦେବ ପ୍ରଥମେ, କେଉଁ ସ୍ଥାନଟା ଅଧିକା ସବୁଠାରୁ ଦେଇଛି। କୋଟିଏ ସ୍ଥାନ ପର୍ଯ୍ୟନ୍ତ ଦେଇଛି, ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ସେସବୁ ଗୋଳିଆ ଘାଣ୍ଟିଆ କରିକି ଦେଇଛି, ତୁମେ ତାକୁ ସିଧା କରିକି ଲେଖିବ, ଦେଖିବ। ତାହେଲେ କ'ଣ ଦେଇଛି? ଏକକ ସ୍ଥାନରେ 5 ବସେଇ ବସେଇକା ଯିବ, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5। ହଁ, ଦେଖିଯିବ। ତାପରେ 1 ପରେ 10 ଆସୁଛି, ଦଶକ ସ୍ଥାନରେ କ'ଣ ଦେଇଛି? 4। ତାପରେ ଶତକ ସ୍ଥାନରେ କ'ଣ ଦେଇଛି ଖୋଜିବ। ଶତକ ସ୍ଥାନରେ କ'ଣ ଦେଇଛି? 2 ଦେଇଛି। 1, 10, ଶହ, ହଜାର, ତାପରେ ହଜାର ସ୍ଥାନରେ କ'ଣ ଦେଇଛି? ହଜାର ସ୍ଥାନରେ 2 ଦେଇଛି। ତାପରେ ଅୟୁତ ସ୍ଥାନରେ କ'ଣ ଦେଇଛି? ଅୟୁତ ସ୍ଥାନରେ 3 ଦେଇଛି। ଲକ୍ଷ ସ୍ଥାନରେ କ'ଣ ଦେଇଛି? 5 ଦେଇଛି, ଅୟୁତ, ଲକ୍ଷ। ତାପରେ ନିୟୁତ ସ୍ଥାନରେ କ'ଣ ଦେଇଛି? 7 ଦେଇଛି। ତାପରେ କୋଟି, କୋଟି ସ୍ଥାନରେ କ'ଣ ଦେଇଛି ଖୋଜିବ ପିଲାମାନେ, କେଉଁଠି ଦେଇଛି? କୋଟି ସ୍ଥାନରେ 1। ତାହେଲେ ସଂଖ୍ୟାଟି ଏତିକି ହେବ। ବୁଝିହେଲା? ଏମିତି ତୁମେ ଯେତେବେଳେ ସ୍ଥାନୀୟ ମାନ ସବୁ ଜାଣିଦେବ, ତାପରେ ତୁମେ ନିଜେ ନିଜେ କରିପାରିବ। ଗରେ କ'ଣ ଦେଇଛି? ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା, ଏହାର ହଜାର ସ୍ଥାନରେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ମାନେ 8ଟା ପ୍ଲେସ୍ ଛାଡ଼ିଦେବ। 3, 4, 5, 6, 7, 8, 8ଟି ଅଙ୍କ, 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟିଏ ସ୍ଥାନରେ 7, 10 ଓ ଏକକ ସ୍ଥାନରେ 4, 10 ଆଉ ଏକକ ସ୍ଥାନରେ 4। ତାହେଲେ ଏଇଠି 4 4 ବସେଇଦେବ। ଅନ୍ୟ ସ୍ଥାନ ଗୋଟେ ଶୂନ ଲେଖା ହେଇଥିଲା। ଆଉ କୋଟିଏ ସ୍ଥାନରେ କ'ଣ ଦେଇଛି? କୋଟିଏ ସ୍ଥାନରେ 7, କୋଟି ସ୍ଥାନ ଆମେ ଲେଖିଦେବା 7। ଏବଂ ହଜାରେ ସ୍ଥାନରେ 3, 1, 10, ଶହ, ହଜାର, ହଜାର ସ୍ଥାନରେ 3 ପାଇଗଲେ ସବୁ। ଆଉ ବାକି ସ୍ଥାନ ଗୋଟେ ଶୂନ, ସବୁ ଜାଗାରେ ଶୂନ ବସେଇଦେବ। ଦେଇଛି, ସବୁ ସ୍ଥାନରେ ଶୂନ ବସେଇଦେବ। ବୁଝିହେଲା ପିଲାମାନେ? 5 ନମ୍ବର ସରିଗଲା। 6 ନମ୍ବର ଦେଖିବା। 6 ନମ୍ବର କ'ଣ ଦେଇଛି? 6 ନମ୍ବର କରେ ଦେଇଛି ନା ଗୋଟେ ସଂଖ୍ୟା ଦେଇଛି 3 2 7 5 9 0 8 4, ଗୋଟେ ସଂଖ୍ୟା ଦେଇଛି ଏତିକି। ୟାର ଦେଇଛି 2 2, ଆଉ କ'ଣ ଦେଇଛି? 9 ଆଉ 0, 2 9 8, 0 ନୁହେଁ, 8 ଆଉ 4ର ସ୍ଥାନୀୟ ମାନ ଲେଖ। କ'ଣ ହେବ? 4 1 8 10 9 ହଜାର 2 ନିୟୁତ। 8 ଅଙ୍କ ବିଶିଷ୍ଟ ସଂଖ୍ୟା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପାଇଗଲେ। କଟା ସରିଗଲା। ଖରେ କ'ଣ ଦେଇଛି ଦେଖିବା। ଖରେ ଦେଇଛି ନା ଗୋଟେ ସଂଖ୍ୟା ଦେଇଛି 3 7 5 2 4 8, ଏମିତି କରିକି ଗୋଟେ ସଂଖ୍ୟା ଦେଇଛି। ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଆଉ ସଂଖ୍ୟାକୁ ଓଲଟାଇକି ଲେଖ। ଏଠି ଲେଖିଦେବ 1, 10, ଶହ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ସବୁ ସ୍ଥାନର ସ୍ଥାନୀୟ ମାନ ଲେଖିଦେଲେ। ତାକୁ ଯଦି ଓଲଟେଇକି ଲେଖିବା କ'ଣ ହେବ? ସଂଖ୍ୟାଟିକୁ ଓଲଟେଇକି ଲେଖିଲେ କ'ଣ ହେବ? 8 4 2 5 7 3। ଆର ସ୍ଥାନୀୟ ମାନ ଲେଖିଲେ କ'ଣ ହେବ? ସବୁ ଓଲଟିଯିବ। 3 ଲକ୍ଷ ସେଠି ଥିଲା, କିନ୍ତୁ ଏଠି 3 1 ହେଇଯିବ। 7 10 5 ହଜାର 2, 5 ହଜାର ନୁହେଁ, 500, 2 ହଜାର 4 ଅୟୁତ 8 ଲକ୍ଷ। ବୁଝିଲା କିରେ? କରିବ। ଖ ସରିଗଲା। ତାପରେ ଗ କ'ଣ ଦେଇଛି ନା ତୁମ ମନକୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଯେଉଁ ମନକୁ ଆସୁଥିବ ଯେମିତି 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଦେବ। ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଦେବ। କେତେ? 2 2 5 4 3 7 8 1, 1 2 3 4 5 6 7 8। 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା। ତ ମନକୁ ଯାହା ଆସୁଥିବ ଲେଖିଦେବ। ସେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସେମିତିକା 1 1 8 10 7 ଶହ 3 ହଜାର 4 ଅୟୁତ 5 ଲକ୍ଷ 2 ନିୟୁତ 2 କୋଟି। ବୁଝିହେଲା? ଏମିତି କରିବ। ଗଟା ସରିଗଲା, ଘଟା ଦେଖିବା।
8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ କ'ଣ ଲେଖିବ? 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1ର କେତେଟା ଶୂନ ହେବ? 7ଟା ଶୂନ ହେବ। 7ଟା ଶୂନ ବସେଇଲେ ଯାଇକି ସିନା ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା। 1, 2, 3, 4, 5, 6, 7, 7ଟା ଶୂନ ବସେଇଲେ ତାହେଲେ ଏଇ ସଂଖ୍ୟାଟା ପୁରା 8 ଅଙ୍କ ବିଶିଷ୍ଟ ହେଲା କି ନାହିଁ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯେ କେତେ ହେବ ନା 8ଟା 9 ଲେଖିଦେବ। 3, 3, 6, 7, 8, 8 ଅଙ୍କ ବିଶିଷ୍ଟ ଏଇଟା ହେଉଛି ବଡ଼ ସଂଖ୍ୟା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିହେଲା କିରେ ପିଲାମାନେ? 6 ନମ୍ବରଟା ଶେଷ ହେଇଗଲା। ବିଷୟଟି ତୁମର ଏଇଠି, ବିଷୟଟି ନୁହେଁ, ତୁମର 1.2 କାର୍ଯ୍ୟ ଅଭ୍ୟାସ କାର୍ଯ୍ୟଟା ସରିଗଲା। ତା ସହିତ ଆମେ କନସେପ୍ଟ ବି ବୁଝିନେଲେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you for watching.